ଇମ୍ରାନ ଖାନ ସରକାରଙ୍କ ବିପକ୍ଷରେ ଆଗତ ଅନାସ୍ଥା ପ୍ରସ୍ତାବ ରଦ୍ଦ ଏବଂ ନ୍ୟାସନାଲ ଆସେମ୍ବଲି ଭଙ୍ଗ ବିରୋଧରେ ମିଳିତ ବିରୋଧୀ ଦଳର ପିଟିସନ ଉପରେ ସୁପ୍ରିମକୋର୍ଟ ଆଜି ବି କିଛି ଜଟିଳ ପ୍ରଶ୍ନ ପଚାରିଛନ୍ତି। ଗତ 3 ତାରିଖରେ ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଖାନ ସରକାରଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ଉପବାଚସ୍ପତି କାସିମ ଶାହ ସୁରି କେଉଁ ଭିତ୍ତିରେ ଖାରଜ କରିଥିଲେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଉମର ଆତା ବନ୍ଦିଆଲ ପ୍ରଶ୍ନ କରିଛନ୍ତି। ଯାହା ଜଣାପଡ଼ୁଛି, ଉପବାଚସ୍ପତିଙ୍କ ରୁଲିଂ ତଥ୍ୟ ଉପରେ ନୁହେଁ, ବରଂ ଅଭିଯୋଗ ଭିତ୍ତିରେ ଆଧାରିତ ଥିଲା। ଉପବାଚସ୍ପତି କୌଣସି ତଥ୍ୟ ପ୍ରମାଣ ଥାଇ ରୁଲିଂ ଦେଇଥିବା ଭଳି ମନେ ହେଉନାହିଁ ବୋଲି ପ୍ରଧାନ ବିଚାରପତି ଶୁଣାଣି ବେଳେ କହିଛନ୍ତି।
ପାକିସ୍ତାନର ସୁପ୍ରିମକୋର୍ଟ ଏହାର ସାମ୍ବିଧାନିକତା ବା କନଷ୍ଟିଚ୍ୟୁସନାଲିଟିକୁ ଦେଖୁଛନ୍ତି ଯେ ଇମ୍ରାନ ଖାନ ଯାହା କରିଛନ୍ତି, ସ୍ପିକର ଯାହା କରିଛନ୍ତି, ତାହା ସମ୍ବିଧାନର ନିର୍ଦ୍ଦେଶନାମା ଅନୁସାରେ ହୋଇଛି ବା ତାଠୁ ବାହାରିକିରି ହୋଇଛି।
ଏହା ସହିତ ସୁପ୍ରିମକୋର୍ଟ ବିଦେଶୀ ଶକ୍ତି ଷଡ଼ଯନ୍ତ୍ର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ବିଦେଶୀ ଶକ୍ତି ଷଡ଼ଯନ୍ତ୍ର କରି ତାଙ୍କ ସରକାରଙ୍କୁ ହଟାଇବାକୁ ଚାହୁଁଛି ବୋଲି ଇମ୍ରାନ ଖାନ ବାରମ୍ବାର ଅଭିଯୋଗ କରିଥିଲେ। ଏହା ତଥାକଥିତ ବିଦେଶୀ ଷଡ଼ଯନ୍ତ୍ର ଉପରେ ଇମ୍ରାନ ଖାନ ଦେଶର ଜାତୀୟ ସୁରକ୍ଷା କମିଟି ବୈଠକ ଡାକି ଆଲୋଚନା କରିଥିଲେ। ସେହି ଆଲୋଚନାର ବିସ୍ତୃତ ବିବରଣୀ କାହିଁ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଇମ୍ରାନ ଖାନ ଦଳର ଓକିଲ ବାବର ଆୱାନଙ୍କୁ ପ୍ରଶ୍ନ କରିଛନ୍ତି। ଉପବାଚସ୍ପତିଙ୍କ ରୁଲିଂ ଯଥାର୍ଥତା ସପକ୍ଷରେ ଠୋସ୍ ପ୍ରମାଣ ଦେବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଆୱାନଙ୍କୁ କହିଥିଲେ।
ପାକିସ୍ତାନରେ ଯେଉଁ କ୍ରାଇସିସ୍ ଡେଭଲପମେଣ୍ଟ ହେଇଛି, ଏଥିରେ ଲାଟେଷ୍ଟ ଇନଫର୍ମେସନ୍ ହେଉଛି ଯେ ଆଜି ସୁପ୍ରିମକୋର୍ଟ ଯେଉଁ ଥାର୍ଡ଼ ହିୟରିଂ କରୁଥିଲେ, ସେ ହିୟରିଂରେ ଆଜି ତାକୁ ସ୍ଥଗିତ ରଖିଛନ୍ତି କାଲି ପାଇଁ। ଏବଂ ସୁପ୍ରିମକୋର୍ଟ ଜାଣିବାକୁ ଚାହୁଁଛନ୍ତି ଯେ ଡେପୁଟି ସ୍ପିକର ତାଙ୍କର ନ୍ୟାସନାଲ୍ ଆସେମ୍ବଲିରେ ଯେଉଁ ଫରେନ୍ କନସ୍ପିରେସି କଥା କହିକି ଭୋଟ୍ ଅଫ୍ କନଫିଡେନ୍ସକୁ ଭୋଟିଂ କରିବାକୁ ଦେଲେ ନାହିଁ, ସେଇ ବିଷୟରେ କ'ଣ କଂକ୍ରିଟ୍ ଏଭିଡେନ୍ସ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ବା ଆସେମ୍ବଲିର ଚେୟାର ଯିଏ କରୁଥିଲେ ସେ ସମୟରେ ତାଙ୍କ ପାଖରେ ଅଛି, ତାହା ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି।
ତେବେ ନ୍ୟାସନାଲ ଆସେମ୍ବଲିରେ ଡେପୁଟି ସ୍ପିକରଙ୍କ ରୁଲିଂର ସମୀକ୍ଷା ସୁପ୍ରିମକୋର୍ଟରେ କରିପାରିବେ ନାହିଁ ବୋଲି ଶୁଣାଣି ବେଳେ ଯୁକ୍ତି ଦର୍ଶାଇଥିଲେ ରାଷ୍ଟ୍ରପତି ଆରିଫ ଆଲଭିଙ୍କ ଓକିଲ ଅଲି ଜାଫର। ଏ ପ୍ରସଙ୍ଗରେ କୋର୍ଟଙ୍କର କୌଣସି ନିର୍ଦ୍ଦେଶ ସୁପ୍ରିମକୋର୍ଟ କ୍ଷମତା ବାହାରେ ବୋଲି ଯୁକ୍ତି ଉପସ୍ଥାପନ କରିଥିଲେ ଜାଫର। ଅନାସ୍ଥା ପ୍ରସ୍ତାବ ରଦ୍ଦ ପାଇଁ ନ୍ୟାସନାଲ ଆସେମ୍ବଲିର ଡେପୁଟି ସ୍ପିକର କାସିମ ସୁରିଙ୍କ ରୁଲିଂ ଅସାମ୍ବିଧାନିକ କି ନାହିଁ, ତାହା ତର୍ଜମା କରୁଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। ଏହି ମାମଲାରେ ସୁପ୍ରିମକୋର୍ଟ ପୂର୍ବରୁ ବିରୋଧୀ ମେଣ୍ଟର ଅନ୍ୟ ଦଳଙ୍କ ଯୁକ୍ତି ଶୁଣିସାରିଛନ୍ତି। Bureau report, Nandighosh TV.